ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଅଂଶ ନିଜ ଭୁଲ ବୁଝାମଣାକୁ ଦୂର ନ କରି ଆଦ୍ୟାଙ୍କୁ ଏକା କରି ରୁମକୁ ପଳାଇ ଯାଆନ୍ତି, ଆଉ ସେତେବେଳେ ଆଦ୍ୟାଙ୍କୁ ଭାଙ୍ଗି ପଡ଼ିବାର ଦେଖି ମଲ୍ଲିକା ଆଉ ଶାଲିନୀ ଆସି ପହଞ୍ଚି ଯାଆନ୍ତି। ଆଉ ତାପରେ ମଲ୍ଲିକା ଆଦ୍ୟାଙ୍କୁ ଦେଖି କହିବେ, ବିଚରା ଆଦ୍ୟା, ତୁ କ'ଣ ଭାବିଥିଲୁ ତୁ ଏମିତି ଅଂଶଙ୍କ ଉପରେ ରାଗିବୁ, ତାଙ୍କୁ ଉତ୍ତର ଦିଅ ବୋଲି କହି ତାଙ୍କୁ ପ୍ରଶ୍ନ କରିବୁ, କିନ୍ତୁ ଅଂଶ ତୋ ପ୍ରଶ୍ନର ଉତ୍ତର ଦେବା ବଦଳରେ ଆହୁରି ତତେ ଓଲଟା ଚାରିପଦ ଶୁଣାଇ ଦେଇ ଗଲେ। ଏବେ ତୋ ଓକାତ କୋଉଠି ରହିଗଲା ଆଦ୍ୟା? ଆଉ ଏବେ ମଲ୍ଲିକାର କଥା ଶୁଣି ଆଦ୍ୟା କିଛି ନ କହି ନୀରବର ସହିତ ଠିଆ ହୋଇଥିବେ। ହେଲେ ଆଦ୍ୟାଙ୍କର ଏହି ନୀରବତାର ଫାଇଦା ଉଠାଇବାକୁ ଯାଇ କହିବେ, ବାଇ ଦ we Adya, ତୁ ଯଦି ଅଂଶକୁ ଏତେ ସନ୍ଦେହ କରୁଛୁ ତାହେଲେ ତାଙ୍କୁ ଛାଡ଼ି ଦଉନୁ କାହିଁକି? ଏବେ ମଲ୍ଲିକାର କଥା ଶୁଣି ଆଦ୍ୟା ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ମଲ୍ଲିକାର କଥାରେ ଆଦ୍ୟା କ'ଣ ସିରିୟସ୍ ହୋଇ ସତରେ କ'ଣ ଘର ଛାଡ଼ି ଚାଲିଯିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।